ମୋ ପାଗଳ ସ୍ବାମୀ ମୋର ବହୁତ ଯତ୍ନ ନେଉଥିଲେ। ସେ ମୋ ପାଇଁ ଦାମୀ ଦାମୀ ଜିନିଷ କିଣୁଥିଲେ। କିନ୍ତୁ ତାଙ୍କର ଏସବୁ କିଣିବାର ଔକାତ ନଥିଲା। ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଯେ ସେ ଏସବୁ କେଉଁଠୁ ଆଣୁଛନ୍ତି। କିନ୍ତୁ ସେ ଗୋଟିଏ ଅଦ୍ଭୁତ କାର୍ଯ୍ୟ କରୁଥିଲେ, ଯାହା ସେ ମୋତେ ବହୁତ ଖୁସି କରିଦେଉଥିଲେ। ସେ ମୋତେ ମୋର ପ୍ରିୟ ଜିନିଷ ଏବଂ ଖାଦ୍ୟ ଆଣି ଦେଉଥିଲେ। କିନ୍ତୁ ରାତି ହେବା ମାତ୍ରେ ସେ ଅନ୍ୟ ଏକ ରୁମକୁ ଯାଇ ଶୋଉଥିଲେ। ମୁଁ ଆଶ୍ଚର୍ଯ୍ୟ ହେଉଥାଏ ଯେ ଯଦି ସେ ମୋ ପ୍ରତି ଏତେ ଧ୍ୟାନ ଦିଅନ୍ତି ଆଉ ସେ ମୋ ପାଇଁ ବହୁତ ସୁନ୍ଦର ଜିନିଷ ଆଣିଥାନ୍ତି, ତେବେ ସେ ମୋ ପ୍ରତି କାହିଁକି ଆଗ୍ରହୀ ନୁହନ୍ତି? କାହିଁକି ସେ ମୋ ପାଖରେ ବସନ୍ତି ନାହିଁ? କାହିଁକି ସେ ମୋ କଥା ଶୁଣନ୍ତି ନାହିଁ? କାହିଁକି ମୋ ପାଖରେ ଶୁଅନ୍ତି ନାହିଁ? ମୋ ପ୍ରତି ତାଙ୍କର ମନୋଭାବ ସ୍ୱାଭାବିକ ନୁହେଁ। ଗୋଟିଏ ରାତିରେ ସେ ଶୋଉଥିବା ରୁମରେ ମୁଁ ଲୁଚି ରହିଲି। ଯେମିତି ସେ ଆସିଲେ, ମୁଁ ଜାଣିବାକୁ ପାଇଲି ଯେ ସେ କାହିଁକି ଏହି ରୁମକୁ ଆସନ୍ତି, ସେ କାହିଁକି ମୋ ପାଖରେ ରୁହନ୍ତି ନାହିଁ। ତାପରେ ମୁଁ ଦେଖିଲି ମୋ ସ୍ବାମୀ ଏପରି କାର୍ଯ୍ୟ କରୁଛନ୍ତି ଯେ ମୁଁ ମୋ ମୁହଁରେ ହାତ ରଖିଦେଲି। ଆଉ ଯେତେବେଳେ ସେ ଜାଣିଲେ ଯେ ମୁଁ ଏହି ରୁମରେ ଲୁଚିକି ରହିଛି, ସେ ମୋତେ ଧରିନେଇ ବିଛଣାରେ ମାଡ଼ି ବସି ମୋର ଚେତା ହଜାଇଦେଲେ। ମୋର ନାମ ରାନୀ। ମୁଁ ଦେଖିବାକୁ ବହୁତ ସୁନ୍ଦର ଥିଲି। ମୋ ଶରୀରର ଉତ୍ଥାନ ପତନକୁ ଦେଖିଲେ କେହି ବି ବିମୋହିତ ହୋଇଯିବ। ମୋ ଭାଉଜ ମୋ ସୌନ୍ଦର୍ଯ୍ୟକୁ ଦେଖି ମୋତେ ଘୃଣା କରୁଥିଲେ। ସେ କହୁଥିଲେ, ଦିନେ ତୁମର ସୌନ୍ଦର୍ଯ୍ୟ ଧୂଳିରେ ପରିଣତ ହେବ। ମୁଁ କହୁଥିଲି, ଭଗବାନଙ୍କୁ ଭୟ କର। ଭାଉଜ, ମୁଁ ତୁମର କ'ଣ କ୍ଷତି କରିଛି? ମୋ ମା ଜୀବିତ ଥିଲେ, ମୋ ବାପା ଏହି ଦୁନିଆରେ ନଥିଲେ। କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ମା ବଞ୍ଚିଥିଲେ, ମୁଁ ଟିକେ ଭଲରେ ଥିଲି। ମୋ ଭାଇ ମଧ୍ୟ ମୋତେ ଘୃଣା କରୁଥିଲେ। ସେ କହୁଥିଲେ, ତୁ ମୋ ପତ୍ନୀଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବା ଉଚିତ ନୁହଁ। ମୁଁ ବି ଟିକିଏ ପାଟିରେ କହୁଥିଲି, କାରଣ ମୁଁ କିଛି ଭୁଲ କଥା ସହିପାରୁନଥିଲି। ଯଦି ସେ ମୋ ମାଆଙ୍କୁ ଠିକ୍ ସମୟରେ ଖାଇବାକୁ ଦେଉନଥିଲେ କିମ୍ବା ବାସି ଖାଦ୍ୟ ଦେଉଥିବେ, ତେବେ ମୁଁ ରାଗି ଯାଉଥିଲି। ଦିନେ ସେ ଖରାପ ହୋଇଯାଇଥିବା ଖାଦ୍ୟ ମୋ ମାଆଙ୍କୁ ଖାଇବାକୁ ଦେଇଥିଲେ। ମୋ ମା ପ୍ରଥମରୁ ମଧୁମେହ ରୋଗରେ ପୀଡ଼ିତ ଥିଲେ। ମୁଁ ତାଙ୍କୁ କହିଲି ଯେ ସେ ଅସୁସ୍ଥ ଅଛନ୍ତି, ଆଉ ଯଦି ତୁମେ ଖାଇବା ବନେଇ ନଥିଲ ମୋତେ କହିଥାନ୍ତ। ଏହି ବାସି ଖାଦ୍ୟ ଦେଇ ମୋ ମାଆଙ୍କୁ ହତ୍ୟା କରିବାକୁ ଚାହୁଁଛ। ଏହି ପ୍ରସଙ୍ଗରେ ଆମର ବହୁତ ଝଗଡ଼ା ହୋଇଥିଲା ଯେ ଆମେ ଦୁହେଁ ଦୁହିଁଙ୍କୁ ମାରିବାକୁ ବି ପଛେଇ ନଥିଲୁ। ମୋ ଭାଇ ଆସି ଭାଉଜଙ୍କୁ ସମର୍ଥନ କରିଥିଲେ ଆଉ ସେ ମୋତେ କହିଥିଲେ ଯେ ଦିନେ ମୁଁ ତୋ ସହିତ ଏମିତି କିଛି କରିବି ଯାହାଦ୍ୱାରା ତୁ ପୁରା ତୀର ପରି ସିଧା ହୋଇଯିବୁ। ତୁ ଛୋଟ, ତୋ ବଡ଼ ଭାଉଜଙ୍କ ସହିତ ଏହିପରି କଥାବାର୍ତ୍ତା କରିବା କ'ଣ ଠିକ୍? ମୁଁ କହିଲି, ଏହା ଛୋଟ ବଡ଼ ବିଷୟ ନୁହଁ। ଯଦି ସେ କିଛି ଭୁଲ କରନ୍ତି, ମୁଁ ନିଶ୍ଚିତ ଭାବେ କହିବି। ସେହି ରାତିରେ ମୋ ମାଆଙ୍କ ଦେହ ଖରାପ ହୋଇଗଲା। ଏତେ ବେଶୀ ଖରାପ ହେଲା ଯେ ତାଙ୍କୁ ଡାକ୍ତରଖାନାକୁ ନେବାକୁ ପଡ଼ିଲା। ଆଉ 4 ଦିନ ଧରି ରୋଗ ସହିତ ମୁକାବିଲା କଲେ ଆଉ ତାପରେ ସେ ଏହି ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲେ। ତାଙ୍କ ଯିବା ପରେ ମୁଁ ବହୁତ ଚିନ୍ତିତ ହେଲି। ଆମ ଘରେ କିଛି ସମ୍ପର୍କୀୟ ଥିଲେ, କିନ୍ତୁ ସମସ୍ତେ ମୋ ମାଆଙ୍କ ଶାଶୁ ଘରର ଥିଲେ। ତେଣୁ ସେମାନେ ବେଶୀ ଦୁଃଖିତ ନଥିଲେ। ସେମାନେ ଟିକିଏ ଦୁଃଖ ଅନୁଭବ କଲେ ଏବଂ ଚାଲିଗଲେ। ବର୍ତ୍ତମାନ କେବଳ ମୋ ଭାଇ, ଭାଉଜ ଆଉ ମୁଁ ଏଠାରେ ରହିଲୁ। ଗୋଟିଏ ରାତିରେ ଭାଇ ରୁମକୁ ଆସିଲେ ଆଉ କହିଲେ, ମା ଏହି ଦୁନିଆରେ ଆଉ ନାହାନ୍ତି। ମୁଁ ଭାବିଲି ସେ କହିବେ ଯେ କିଛି ଅସୁବିଧା ନାହିଁ, ମୁଁ ଏଠି ଅଛି, ଯଦି ତୋର କିଛି ଦରକାର ହୁଏ ତ ମୋତେ କହିବୁ। କିନ୍ତୁ ସେ କହିଲେ, ତୋର ବିବାହ ଆସନ୍ତା ରବିବାର ଦିନ ହେବ। ଯେତେବେଳେ ସେ ଏହି କଥା କହିଲେ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ ଭାବିଲି ତୁମେ ମୋର କାହା ସହିତ ବିବାହ କରୁଛ ବୋଲି ପଚାରିବି, କିନ୍ତୁ କିଛି ପଚାରିଲି ନାହିଁ। ବିବାହ ଏତେ ଶୀଘ୍ର ହେଉଥିଲା ଯେ ସେ କହିଲେ ଯେ ଏହା କେବଳ ଏକ ବିବାହ କାରଣ ମାଆଙ୍କର ମୃତ୍ୟୁ ହୋଇଛି। ଯଦି ତୋ ହୃଦୟରେ କୌଣସି ଇଚ୍ଛା ଅଛି, ତେବେ ଏହାକୁ ତୋର ହୃଦୟରେ ଚାପିଦେ। ମୁଁ କୌଣସି ପ୍ରକାରର ଖର୍ଚ୍ଚ କରିପାରିବି ନାହିଁ। ମୁଁ ତୋ ବରକୁ କିଛି ଉପହାର ବି ଦେଇପାରିବି ନାହିଁ। ଏହା କହି ସେ ରୁମକୁ ଚାଲିଗଲେ। ମୁଁ ତକିଆ ଉପରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲି। କିନ୍ତୁ ତାପରେ ମୁଁ ଭାବିଲି ଆଉ ମୋର ହୃଦୟକୁ ସାନ୍ତ୍ୱନା ଦେଲି, ଦିନେ ନା ଦିନେ ଏହା ଘଟିଥାନ୍ତା। ଯଦି ଏବେ ହେଉଛି ହେଉ, ତେବେ ମୋର ବି ନିଜର ଘରଦ୍ୱାର ହେବ। ମୋତେ ଆଉ କାହାର ଗୁଲାମୀ କରିବାକୁ ପଡ଼ିବ ନାହିଁ।
ମୋ ଜୀବନ ମୋ ଭାଉଜଙ୍କଠାରୁ ରକ୍ଷା ପାଇବ, ନଚେତ୍ ମୁଁ ମୋ ଜୀବନକୁ ମୋ ଭାଉଜଙ୍କଠାରୁ ରକ୍ଷା କରିପାରିବି ନାହିଁ। ଏହା ଭାବି ମୁଁ ମଧ୍ୟ ମୋର ଦିନ ବିତେଇବାକୁ ଲାଗିଲି। କିନ୍ତୁ ବିବାହ ଦିନ ମୋ ଭାଇ ମୋତେ କେଉଁ ପ୍ରକାରର ବର ସହିତ ବିବାହ କରିବାକୁ ବ୍ୟବସ୍ଥା କରିଥିଲେ, ତାହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ବୋଧହୁଏ ଏଇଟା ମୋ ଭାଉଜଙ୍କର ହିଁ ଯୋଜନା ଥିଲା, କାରଣ ଯେତେବେଳେ ବି ଆମର ଝଗଡ଼ା ହୁଏ, ମୋ ଭାଉଜ ମୋର ଶତ୍ରୁ ହୋଇଯାଉଥିଲେ। ମୁଁ ଭାବିଥିଲି ଯେ ଦିନେ ନା ଦିନେ ସେ ନିଶ୍ଚିତ ଭାବରେ ମୋ ଠାରୁ ପ୍ରତିଶୋଧ ନେବେ, ଆଉ ଆଜି ସେ ମଧ୍ୟ ତାହା ହିଁ କଲେ। ଆଉ ସେ ତାଙ୍କ ଯୋଜନାରେ ସଫଳ ହୋଇଥିଲେ, କାରଣ ମୋ ସ୍ୱାମୀ ଏକ ଅଜବ ଅବସ୍ଥାରେ ବସିଥିଲେ। ତାଙ୍କୁ ଜଣେ ଛୋଟ ପିଲା ମଧ୍ୟ ଅନୁମାନ କରିପାରିବ ଯେ ସେ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ବରଂ ପାଗଳ ଥିଲେ। କାରଣ ସେ ହାତରେ ବହୁତ ଗୁଡ଼ିଏ କାଠି ଚକୋଲେଟ୍ ଧରିଥିଲେ, ଯାହାକୁ ସେ ଖାଉଥିଲେ। ତାଙ୍କ ମୁଣ୍ଡରେ ବାଳ ଅସଜଡ଼ା ଥିଲା। ସେ ନୂଆ ପୋଷାକ ପିନ୍ଧିଥିଲେ, କିନ୍ତୁ ସେ ତାକୁ ଏତେ ଅପରିଷ୍କାର କରିଦେଇଥିଲେ ଯେ ଯେମିତି କାଦୁଅରେ ଖେଳୁଥିବା ଛୋଟ ପିଲାଟିଏ ପରି। ତାଙ୍କ ଡ୍ରେସ୍ ଅସଜଡ଼ା ଥିଲା। ଆଉ ସିଏ ହିଁ ହେଉଛନ୍ତି ମୋର ବର ବୋଲି ସମସ୍ତେ ଜାଣିବାକୁ ପାଇଲେ ଯେ ସେ ଜଣେ ପାଗଳ। ସ୍ଥାନୀୟ ଅଞ୍ଚଳର କିଛି ମହିଳା ମଧ୍ୟ ଆସିଥିଲେ, କାରଣ ଆମର କୌଣସି ସମ୍ପର୍କୀୟ ନଥିଲେ। ସେମାନେ କହିଲେ ଯେ ରାନୀର ବର ଜଣେ ପାଗଳ, ତା ଭାଇ ଭାଉଜ ତା ସହିତ ଏ କ'ଣ କରୁଛନ୍ତି? ସେ ତା ଭଉଣୀ ସହିତ ଏତେ ବଡ଼ ଅପରାଧ କରିଛନ୍ତି। ତାଙ୍କ ମା ମରିଛନ୍ତି କି ନାହିଁ? ଏମାନେ ତ ରାଜା ହୋଇଗଲେ। ଏତେ ସୁନ୍ଦର ଝିଅଟିର ବିବାହ ଗୋଟିଏ ପାଗଳ ଲୋକ ସହିତ କରିଦେଲେ। ଆଉ ମୋର ବିବାହ ହୋଇସାରିଥାଏ। ତାପରେ ମୁଁ ମୋର ବରକୁ ଦେଖୁଥିଲି, ଆଉ ଏବେ ମୁଁ ବିଦାୟ ନେବାକୁ ଯାଉଥିଲି। ମୋ ଆଖିରୁ ଲୁହ ଝରି ଆସୁଥିଲା। ମୁଁ କାନ୍ଦିବାକୁ ଚାହୁଁଥିଲି, କିନ୍ତୁ ମୁଁ କାନ୍ଦୁନଥିଲି। ଯଦି ବି ମୁଁ କାନ୍ଦିବି, ମୋର ଲୁହ କିଏ ପୋଛିବ? ମୁଁ ମୋ ମାଆଙ୍କୁ ତ ମନେ ପକାଉଥିଲି। ମୋ ମା ଯଦି ଆଜି ବଞ୍ଚିଥାନ୍ତେ, ତେବେ ଏସବୁ ମୋ ସହିତ କେବେ ହୋଇନଥାନ୍ତା। ଏହିସବୁ ଭାଉଜଙ୍କ କାମ, ଯିଏ ମୋ ଭାଇଙ୍କୁ ଉତ୍ତେଜିତ କରିଥିଲା। ସେ କ'ଣ ଜାଣିନଥିଲେ ଯେ ସେ ନିଜ ଭଉଣୀକୁ ଗୋଟିଏ ପାଗଳ ସହିତ ବିବାହ କରାଉଛନ୍ତି ବୋଲି? ସେ ପାଗଳ ତା ଭଉଣୀକୁ କେମିତି ରଖିବ? ସେ କ'ଣ ଖାଇବାକୁ ଦେବ? ସେ କ'ଣ ପିଇବାକୁ ଦେବ? ଆଜିକାଲି ଲୋକମାନେ ତାଙ୍କ ଝିଅଙ୍କର ଏମିତି ପୁଅ ସହିତ ବିବାହ କରନ୍ତି ନାହିଁ ଯାହାର ଚାକିରି ନଥିବ। କିନ୍ତୁ ୟାଙ୍କ ପାଖରେ ତ ଦିମାଗ ହିଁ ନଥିଲା କି ଭଲ ଢଙ୍ଗରେ କଥାବାର୍ତ୍ତା ବି ଜାଣିନଥିଲେ। କିଛି ସମୟ ପାଇଁ ମୋ ମନ କହିଲା ମୁଁ ଯିବାକୁ ମନା କରିଦେବି, କିନ୍ତୁ ଏହାପରେ କ'ଣ ହୁଅନ୍ତା? ଏହି ଲୋକମାନେ ମୋତେ ପରିହାସ କରିଥାନ୍ତେ। ତାପରେ ସେମାନେ ମୋତେ ଏଠାରୁ ବାହାର କରିଦେଇଥାନ୍ତେ। ସେଥିପାଇଁ ମୁଁ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେଲି ଆଉ ଚୁପଚାପ ଚାଲିଯିବା ବେଳେ ଭାଇ ତାଙ୍କ ହାତ ମୋ ମୁଣ୍ଡରେ ରଖିବାକୁ ଚେଷ୍ଟା କରୁଥିଲେ। ମୁଁ ମୁଣ୍ଡ ପଛକୁ ବୁଲାଇ ନେଲି ଆଉ ସମସ୍ତେ ଏହି ଦୃଶ୍ୟ ଦେଖୁଥିଲେ। ମୁଁ ଭାବିଲି ତାଙ୍କର ମଧ୍ୟ ଅସମ୍ମାନ ହେଉ, ଅନ୍ତତଃ ତାଙ୍କୁ ଏତିକି ତ ଜଣାଯାଉ ଯେ ସେ ମୋ ସହିତ ଯାହା ବି କରିଛନ୍ତି ତାହା ଠିକ୍ କରିନାହାନ୍ତି। ଯେତେବେଳେ ଭାଉଜ ମଧ୍ୟ ମୋତେ ଦେଖା କରିବାକୁ ଆଗକୁ ଆସିଲେ, ମୁଁ ତାଙ୍କୁ ମଧ୍ୟ ଦେଖା କଲି ନାହିଁ, କାରଣ ସେ ମୋତେ ସମସ୍ତଙ୍କ ସାମ୍ନାରେ କହିଥିଲେ ଯେ ଆମେ ତୁମର ବିବାହ କରିଦେଇଛୁ, ଏବେ ତୁମେ ଆମ ଘରୁ ବାହାରିଯାଅ। କେଉଁ ଭାଉଜ ତାଙ୍କ ନଣନ୍ଦକୁ ଏମିତି କୁହନ୍ତି, ପୁଣି ତାର ବାହାଘରର ବିଦାୟ ଦିନ? ଆରେ ହୃଦୟରେ ଯେତେ ଘୃଣା ଥାଉନା କାହିଁକି, ଚାଲିଯା କହି କେହି ଝିଅକୁ ଘରୁ ବାହାରକୁ ଫିଙ୍ଗନ୍ତି ନାହିଁ। ମୋ ସହିତ ଏତେ ଖରାପ ବ୍ୟବହାର କରାଯାଉଛି, ମୋ ଉପରେ କେତେ ଅତ୍ୟାଚାର କରାଯାଉଛି, ତାହା କେବଳ ଭଗବାନ ହିଁ ଦେଖୁଥିଲେ। କିନ୍ତୁ ମୁଁ ଜାଣିଥିଲି ଯେ ଭଗବାନ ମୋ ପ୍ରତି ନିଶ୍ଚୟ ନ୍ୟାୟ କରିବେ। କିନ୍ତୁ ବର୍ତ୍ତମାନ ମୋର ସମୟ ବହୁତ ଖରାପ ଚାଲିଥିଲା। ମୁଁ କିଛି ବୁଝିପାରୁନଥିଲି। ମୋ ବର ପାଗଳ ଥିଲେ, କିନ୍ତୁ ତାଙ୍କ ଘର ଭଲ ଥିଲା। ତିନୋଟି ତୁମ ବିଶିଷ୍ଟ ଗୋଟିଏ ଘର ଥିଲା। ସେଠାରେ ତାଙ୍କର ଜଣେ ଭାଇ ମଧ୍ୟ ଥିଲେ। ମୁଁ ଭାବିଲି ସେ ମଧ୍ୟ ଏହି ଘରେ ରୁହନ୍ତି। କିନ୍ତୁ ରାତି ହେବା ବେଳକୁ ତାଙ୍କ ଭାଇ ତାଙ୍କ ଜାଗାରୁ ଉଠି ରୁମକୁ ଆସିଲେ। ମୁଁ ଟିକେ ଡରିଗଲି। ସେ କହିଲେ, ଭାଉଜ, ତୁମର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବାସ୍ତବରେ ଏଇଟା ବି ମୋ ଘର, ଆଉ ମୋର ଅନ୍ୟ ଏକ ଘର ବି ଅଛି, ଯେଉଁଠାରେ ମୋ ପତ୍ନୀ ଏବଂ ପିଲାମାନେ ମୋତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ତୁମକୁ ଏହି ଘରର ଦେଖାରଖା କରିବାକୁ ପଡ଼ିବ, କାରଣ ମୋ ପତ୍ନୀ ତୁମ ସ୍ୱାମୀଙ୍କୁ ପସନ୍ଦ କରନ୍ତି ନାହିଁ, ଆଉ ଆମର ପିତାମାତା ମଧ୍ୟ ଏହି ଦୁନିଆରେ ନାହାନ୍ତି। ବର୍ତ୍ତମାନ ଏଇଟା କେବଳ ତୁମର ଏବଂ ତୁମ ସ୍ୱାମୀର ଘର ଅଟେ। ଯଦି ତୁମେ ବୁଝିପାରୁନାହଁ କେଉଁ ଜିନିଷ କେଉଁଠାରେ ଅଛି, ମୋତେ ଫୋନରେ ପଚାରିବ, ମୋ ନମ୍ବର କାନ୍ଥରେ ଲେଖା ହୋଇଛି। କିନ୍ତୁ ଯଦି ଇଏ ତୁମକୁ ଅଧିକ କଷ୍ଟ ଦେବା ଆରମ୍ଭ କରେ, ସେତେବେଳେ ବି ତୁମେ ମୋତେ ଫୋନ୍ କରିପାରିବ। ଆଉ ମୋର ବି ନୂଆ ପିଲା ସ୍ତ୍ରୀକୁ ନେଇ ଘର। ମୋ ସ୍ତ୍ରୀକୁ ମୋର ଏଠିକି ଆସିବା ଆଦୌ ପସନ୍ଦ ନୁହଁ। ଯଦି ବେଶୀ ସମସ୍ୟା ଉପୁଜିବ ତେବେ ମୋତେ ଫୋନ୍ କରି ଡାକିବ, ନହେଲେ ନିଜେ ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିବ। ସେ ତୁମର ସ୍ୱାମୀ ଏବଂ ତୁମକୁ ଏହାର ସାମ୍ନା କରିବାକୁ ପଡ଼ିବ। ମୁଁ ଅନୁଭବ କଲି ଯେ ମୋ ଜୀବନ ଆଗକୁ କେତେ ଖରାପ ହେବାକୁ ଯାଉଛି। ମୁଁ ହଁରେ ମୁଣ୍ଡ ହଲାଇଦେଲି। ମୁଁ ଆଉ କ'ଣ କହିପାରିବି? ସେ କହିଲେ, ଭଗବାନ ତୁମକୁ ସାହାଯ୍ୟ କରିବେ, ବ୍ୟସ୍ତ ହୁଅ ନାହିଁ। ଦିନେ ସବୁକିଛି ଠିକ୍ ହୋଇଯିବ। ମୁଁ ଜାଣିଥିଲି ସେ ମୋତେ ସାନ୍ତ୍ୱନା ଦେଉଛନ୍ତି ବୋଲି। କିନ୍ତୁ ତା'ପରେ ସେ ପୁଣି କହିଲେ ଯେ ମୁଁ ତୁମକୁ କହିବାକୁ ଚେଷ୍ଟା କରୁଛି ଯେ ଦିନେ ସବୁ ଠିକ୍ ହୋଇଯିବ, ତୁମକୁ ଆଦୌ ଚିନ୍ତା କରିବାକୁ ପଡ଼ିବ ନାହିଁ। ଅନେକ ଜିନିଷ ଭାଙ୍ଗି ପଡ଼ିଥିଲା, କିନ୍ତୁ କିଛି ଖେଳନା ଇତ୍ୟାଦି ମଧ୍ୟ ଭଲ ଅବସ୍ଥାରେ ସେଠାରେ ପଡ଼ି ରହିଥିଲା। ବୋଧହୁଏ ତାଙ୍କ ମନ ଛୋଟ ପିଲାଙ୍କ ପରି ଥିଲା। ସେ ମୋତେ ଚାହିଁଲେ ଯେତେବେଳେ, ମୁଁ ଭୟଭୀତ ହେଲି। ମୁଁ ଭାବିଲି ଯେ ସେ ବୋଧହୁଏ ମୋ ସହ କିଛି କଥା ହେବେ କି କିଛି କରିବା ପାଇଁ କହିବେ, କିନ୍ତୁ ସେ ସେମିତି କିଛି କଲେ ନାହିଁ। ମୁଁ ଚୁପଚାପ ଯାଇ ମୋ ରୁମରେ ଶୋଇଲି। ମୋତେ ଭିତରୁ କବାଟ ବନ୍ଦ କରିଦେବାକୁ ମନ ହେଉଥିଲା, କିନ୍ତୁ ତା'ପରେ ମୁଁ ତାହା କରିନଥିଲି। ମୋତେ କହିବାକୁ ବହୁତ ଅଜବ ଲାଗୁଛି, କିନ୍ତୁ ଆଗରୁ ମୁଁ ଏମିତି ଶାନ୍ତିରେ କେବେ ଶୋଇନଥିଲି। ମୁଁ ଯେତେବେଳେ ସକାଳେ ଆଖି ଖୋଲିଲି, ମୋ ସ୍ୱାମୀଙ୍କୁ ମୋ ସାମ୍ନାରେ ବସିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ ତାଙ୍କୁ ଦେଖି ଟିକେ ଭୟଭୀତ ବି ହୋଇଗଲି। ତା'ପରେ ଯେତେବେଳେ ମୁଁ ଟେବୁଲ ଆଡ଼କୁ ଚାହିଁଲି, ମୋ ଆଖି ଖୋଲା ହିଁ ରହିଗଲା, କାରଣ ଟେବୁଲ ଉପରେ ଜଳଖିଆ ଥିଲା। ଜଳଖିଆ ବଜାରରୁ ଅଣାଯାଇଥିବା ଭଳି ଦେଖାଯାଉଥିଲା। ମୁଁ ତାଙ୍କୁ ଚାହିଁଲି, ତା'ପରେ ଚାରିପାଖକୁ ଦେଖିଲି। ମୁଁ ଭାବିଲି ବୋଧହୁଏ ତାଙ୍କର ଭାଇ ଆସିଛନ୍ତି ଏବଂ ସେ ଏସବୁ ଜଳଖିଆ ଆଣିଛନ୍ତି। କିନ୍ତୁ ଘରେ ସେ ନଥିଲେ ଆଉ ବାହାରର କବାଟ ମଧ୍ୟ ବନ୍ଦ ଥିଲା। ମୁଁ ରାତିରେ ନିଜେ କବାଟ ବନ୍ଦ କରିଥିଲି। ମୋ ସ୍ୱାମୀ ମୋତେ ଜଳଖିଆ ଖାଇବାକୁ କହିଲେ ଏବଂ ସେ ମଧ୍ୟ ଜଳଖିଆ ଖାଇବାକୁ ବୋଧହୁଏ ବସିଥିଲେ, କାରଣ ସେ ବହୁତ ଭୋକିଲା ଲାଗୁଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ ମନେ ମନେ ଭାବିଲି, ତାହେଲେ ୟାଙ୍କୁ ଜଣାଅଛି ଯେ ଆମର ବାହାଘର ହୋଇଛି ବୋଲି ଆଉ ବଜାରରୁ ଜଳଖିଆ ଆଣିବାକୁ ପଡ଼ିବ। ତାହେଲେ ଇଏ କ'ଣ ସତରେ ପାଗଳ? କିନ୍ତୁ କିଛି ସମୟ ପରେ ସେ ଅଜବ ପ୍ରକାରର ଗୀତ ଗାଇବା ଆରମ୍ଭ କରିଦେଲେ। ସେ ଗୀତର କୌଣସି ଛନ୍ଦ ତାଳ ନଥିଲା। ତ ମୁଁ ବୁଝିଗଲି ଯେ ଏଇଟା ତାଙ୍କର ସାଧାରଣ ଅଭ୍ୟାସ। ବୋଧହୁଏ ତାଙ୍କୁ ବି ଭୋକ ଲାଗିଥିଲା ଆଉ ତାଙ୍କ ପାଖରେ କିଛି ଟଙ୍କା ବି ଥିଲା। ବୋଧେ ସେଥିପାଇଁ ସେ ଏସବୁ ନେଇ ଆସିଛନ୍ତି। ଆଉ ଏଇ କାମ ତ କୌଣସି ଛୋଟ ପିଲାଟିଏ ବି କରିପାରିବ। ଛାଡ଼। ତା'ପରେ ମୁଁ ଜଳଖିଆ ଖାଇସାରି ଘର ସଫା କରିବାରେ ଲାଗିପଡ଼ିଲି। ମୁଁ ଭାବିଲି, ଏହି ଘର କିପରି ଚାଲୁଛି? ମୁଁ ପଚାରିବାକୁ ହିଁ ଭୁଲି ଯାଇଥିଲି, କିନ୍ତୁ ଏବେ ଏଠି ଏ ଘରର ସମସ୍ତ ଆବଶ୍ୟକୀୟ ଜିନିଷ ଅଛି। ତା'ପରେ ମୁଁ ତାଙ୍କ ଭାଇଙ୍କ ନମ୍ବରକୁ ଫୋନ୍ ଡାଏଲ୍ କଲି, କିନ୍ତୁ ମୁଁ କଥା ହେବାର ସକ୍ଷମ ହୋଇନଥିଲି। କିଛି ସମୟ ପରେ ମୁଁ ମଧ୍ୟାହ୍ନ ଭୋଜନ ମଧ୍ୟ ପ୍ରସ୍ତୁତ କଲି ଆଉ ମୋ ଘର ଏହିପରି ଚାଲିବା ଆରମ୍ଭ କଲା। କିନ୍ତୁ ମୋ ସ୍ୱାମୀ ହଠାତ୍ କୁଆଡ଼େ ପଳାଇଗଲେ ଆଉ ମୁଁ ଚିନ୍ତାରେ ପଡ଼ିଗଲି। ମୁଁ ଭାବିଲି ବୋଧହୁଏ ସେ ଘର ଛାଡ଼ି ପଳାଇ ଯାଇଛନ୍ତି। ସେଥିପାଇଁ ମୁଁ ତାଙ୍କ ଭାଇଙ୍କୁ ଫୋନ୍ କରି ତାଙ୍କୁ ପଚାରିଲି। ସେ କହିଲେ, ହଁ, ସେ ବେଳେବେଳେ କୁଆଡ଼େ ଚାଲିଯାଏ ଆଉ ସେ ଫେରି ବି ଆସେ। ତେଣୁ ଏଥିରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେ ରାତିରେ ଫେରିଆସିବେ। ଯଦି ସେ ରାତି ପର୍ଯ୍ୟନ୍ତ ନ ଆସନ୍ତି ତେବେ ତୁମେ ମୋତେ କହିବ। ମୁଁ କହିଲି, ଠିକ୍ ଅଛି। ଯେତେବେଳେ ରାତି ହେଲା, ମୋ ସ୍ୱାମୀ ଫେରିଆସିଲେ ଆଉ ତାଙ୍କ ହାତରେ କିଛି ସାମଗ୍ରୀ ଥିଲା ଯାହା ସେ ମୋତେ ଦେଇଥିଲେ। ମୁଁ ଏହାକୁ ଖୋଲି ଦେଖିଲି ଯେ ତା ଭିତରେ ଫୁଲ ଅଛି। ମୁଁ ପଚାରିଲି, ଏହା କ'ଣ? ତା'ପରେ ସେ କହିଲେ, ମୁଁ ତୁମ ପାଇଁ ଆଣିଛି। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ସବୁ ଫୁଲକୁ ସେ ମୋ ପାଖରେ ରଖିଲେ ଏବଂ ଅନ୍ୟ ଏକ ରୁମକୁ ଚାଲିଗଲେ। କିଛି ସମୟ ପରେ ମୁଁ ଦେଖିଲି ସେ ତାଙ୍କ ରୁମ୍ ଭିତରୁ ବନ୍ଦ କରିଦେଇଛନ୍ତି। ଏମିତି ମୋର ଦିନ ସେହି ଘରେ ବହୁତ ଭଲରେ କଟୁଥିଲା। ମୁଁ ଭାବିଥିଲି ଯେମିତି ସେମିତି କିଛି ବି ଖରାପ ନଥିଲା ଆଉ ସବୁକିଛି ଠିକ୍ଠାକ୍ ଚାଲିଥିଲା। ମୋ ସ୍ୱାମୀ ସବୁବେଳେ ମୋ ପାଇଁ କିଛି ନା କିଛି ଆଣୁଥିଲେ, କିନ୍ତୁ ମୁଁ ଜାଣେ ନାହିଁ ସେ ଟଙ୍କା କେଉଁଠୁ ପାଉଥିଲେ। ଘରେ ସବୁ ଜିନିଷ ମହଜୁଦ ଥିଲା ଆଉ ଯେଉଁଦିନ ଘରର ସାମଗ୍ରୀ ଶେଷ ହେବାକୁ ଲାଗିଲା, ସେଦିନ ତାଙ୍କ ଭାଇ ଆସି ମୋତେ 20,000 ଟଙ୍କା ଦେଲେ। ମୁଁ କହିଲି, ତୁମେ ତ ଏହି ଘରକୁ ଚଳାଉଛ। ତା'ପରେ ସେ କହିଲେ, ନା, ସେମିତି କିଛି ନୁହଁ। ବାସ୍ତବରେ ଆମ ଦୁଇ ଜଣଙ୍କ ଭାଇଙ୍କ ନାଁରେ କିଛି ଦୋକାନ ଘର ଅଛି, ସେଠାରୁ ଭଡ଼ା ଆସେ। ତେଣୁ ମୁଁ ସେଥିରୁ ମାସକୁ 20-25 ହଜାର ଟଙ୍କା ପାଇଥାଏ ଆଉ ତୁମକୁ 15 ତାରିଖରେ 20,000 ଟଙ୍କା ମିଳିଯିବ। ଆଜି 15 ତାରିଖ, ତେଣୁ ମୁଁ ତୁମକୁ ଦେଖାକରି ଟଙ୍କା ଦେବାକୁ ଆସିଛି। ମୁଁ କହିଲି, ଠିକ୍ ଅଛି।
ତାପରେ ମୁଁ ଘରର ଆବଶ୍ୟକୀୟ ଜିନିଷ ନେଇ ଆସିଲି। ସେହି ଘରେ ଟିଭି ଥିଲା, ଏସି ବି ଥିଲା ଆଉ ସବୁକିଛି ଆସବାବପତ୍ର ସେଠାରେ ଥିଲା। ଦିନେ ମୋ ଭାଇ ଭାଉଜ ବୁଲିବାକୁ ଏଠାକୁ ଆସିଲେ ଆଉ ସେ ଜାଣିଥିଲେ ଯେ ସେମାନେ ମୋ ବାହାଘର ଜଣେ ପାଗଳଙ୍କ ସହିତ କରିଥିଲେ। ଆଉ ମୁଁ ଏହା ଜାଣିଥିଲି ଯେ ସେମାନେ ନିଶ୍ଚୟ ମୋର ଅବସ୍ଥା କ'ଣ ଦେଖିବାକୁ ଆସିଥିବେ। କିନ୍ତୁ ଯେତେବେଳେ ସେମାନେ ମୋତେ ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ସେତେବେଳେ ଏକ ନୂଆ ଡ୍ରେସ୍ ପିନ୍ଧିଥିଲି। ମୋ ଭାଉଜ ପଚାରିଲେ, ଏହି ନୂଆ ଡ୍ରେସ୍ କେଉଁଠୁ ଆସିଲା? ଏହି ଲୋକମାନେ ତୁମ ପାଇଁ କେବଳ ଦୁଇଟି ଡ୍ରେସ୍ ତିଆରି କରିଥିଲେ ଏବଂ ଆମେ ମଧ୍ୟ ତୁମ ପାଇଁ କିଛି ନୂଆ ନେଇନଥିଲୁ। ମୁଁ କହିଲି, ସିଏ ମୋ ପାଇଁ ଏହି ନୂଆ ଡ୍ରେସ୍ ଆଣିଛନ୍ତି। ମୋ ଭାଉଜ ମୋତେ କହିଲେ ଯେ ସେ ତ ନିଜର ମୁହଁ ଓ ହାତ ଧୋଇବାକୁ ବି ଜାଣନ୍ତି ନାହିଁ, ଆଉ ସେ ତୁମ ପାଇଁ ନୂଆ ଲୁଗା କେଉଁଠୁ ଆଣିବ? ମୁଁ କହିଲି ଯେ ତୁମକୁ କିଏ କହିଲା ଯେ ସେ ମୁହଁ ହାତ ଧୋଇବା ଜାଣନ୍ତି ନାହିଁ? ଆସ, ମୁଁ ତୁମକୁ ଦେଖାଉଛି ସିଏ ମୋ ପାଇଁ କ'ଣ କ'ଣ ନେଇକି ଆସିଛନ୍ତି। ଯେତେବେଳେ ମୁଁ ସବୁ ଜିନିଷ ମୋ ଭାଉଜଙ୍କୁ ଦେଖାଇଲି, ସେ ବହୁତ ଆଶ୍ଚର୍ଯ୍ୟ ହୋଇ କହିଲେ, ଏହିସବୁ ଜିନିଷ ଗୁଡ଼ିକ ସେ କେଉଁଠୁ ଆଣୁଛି? କାହା ପାଖରୁ ଚୋରି କରି ଆଣୁନି ତ? ମୁଁ କହିଲି ଯେ ଏସବୁ ତ ନୂଆ ଦେଖାଯାଉଛି, ଚୋରି ଜିନିଷ କାହିଁକି ହେବ? ସେ କହିଲେ, ନୂଆ ତ ଲାଗୁଛି, କ'ଣ ହେଲା? ତାଙ୍କର ତ ଏମିତି ଅବସ୍ଥା ହୋଇଯାଇଥିଲା ଯେମିତି ତୀରଟି ଟାର୍ଗେଟରେ ଲାଗିନଥିଲା। ସତେ ଯେମିତି ସେ ମୋ ପ୍ରତି କିଛି ଖରାପ କରିବାକୁ ଚାହୁଁଥିଲେ। କିନ୍ତୁ ଯେତେବେଳେ ତାହା ହୋଇନଥିଲା, ସେ ବହୁତ ରାଗିଯାଇଥିଲେ। ଛାଡ଼, ମୁଁ ମଧ୍ୟ ମୁଣ୍ଡ ଉଠାଇ ତାଙ୍କୁ ସବୁ ଜିନିଷ ଦେଖାଇଲି ଏବଂ ମୁଁ ବହୁତ ଖୁସି ବି ହୋଇଗଲି। ତାପରେ ଭାଉଜ କହିଲେ, ସେତେବେଳେ ବୋଧହୁଏ ଆମେ ଜଲ୍ଦିରେ ତୁମ ପାଇଁ ଭୁଲ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ଏବେ ତୁମେ ତ ଏହି ନିଷ୍ପତ୍ତିରେ ଖୁସି ଜଣାପଡ଼ୁଛ। ତାପରେ ମୁଁ ମୋ ଭାଇ ଭାଉଜଙ୍କୁ କହିଲି, ତୁମେ ଦୁଇଜଣ ମୋ ପାଇଁ କୌଣସି ଭୁଲ ନିଷ୍ପତ୍ତି ନେଇନ। ସତ କହିବାକୁ ଗଲେ ମୁଁ ଏଠି ବହୁତ ଖୁସିରେ ଅଛି। ମୋର କୌଣସି ସମସ୍ୟା ହେଉନାହିଁ। ମୋର ଏ ଘରେ କୌଣସି ଜିନିଷର ଅଭାବ ନାହିଁ। ଆମେ ବି ତ ଗରିବ ଲୋକ ନା। ଯଦି ମୋ ବାହାଘର ଠିକ୍ ଭାବରେ କରିଥାନ୍ତେ, ତେବେ ଆମ ପରି ଲୋକମାନଙ୍କ ମଧ୍ୟରେ ହିଁ ରହିଥାନ୍ତା ନା। କିନ୍ତୁ ଏଠି ଦେଖ, ଏହି ଲୋକମାନେ ତୁମ ଅପେକ୍ଷା ଭଲ। ଏହି ଘରେ ଏସି ବି ଅଛି, ଆଉ ଯେତେବେଳେ ମୋତେ ଗରମ ଲାଗେ, ମୁଁ ଏସି ଅନ୍ କରି ଶାନ୍ତିରେ ଶୋଇଯାଏ। ଏସବୁ ଶୁଣି ମୋ ଭାଉଜର ମୁହଁ କଳା ପଡ଼ିଯାଇଥିଲା। ଆଉ ମୁଁ ଜାଣିଥିଲି ଯେ ସେ ଘରକୁ ଯିବା ମାତ୍ରେ ସେ ମୋ ଭାଇ ସହିତ ଝଗଡ଼ା କରିବେ। ଆଉ ମୋ ପାଇଁ ଏଇଟା ଗୋଟିଏ ଭଲ କଥା ଯେ ମୋତେ ଖୁସିରେ ଦେଖି ସେମାନେ ନିଜ ମଧ୍ୟରେ ଝଗଡ଼ା କରିବେ। ଏଇଟା ସେମାନଙ୍କର ଦଣ୍ଡ ଥିଲା। ମୋ ସ୍ୱାମୀ ମୋ ସହିତ ବେଶୀ କଥାବାର୍ତ୍ତା କରୁନଥିଲେ। ସେ ମୋ ପାଇଁ ସବୁ ଜିନିଷ ଆଣୁଥିଲେ ଆଉ ମୋର ଯତ୍ନ ମଧ୍ୟ ନେଉଥିଲେ ଆଉ ମୋର ଧ୍ୟାନ ବି ରଖୁଥିଲେ। ଦିନେ ଯେତେବେଳେ ମୁଁ ରୋଷେଇ ଘରକୁ ଯାଉଥିଲି, ମୋର ପାଦରେ କିଛି ବାଜିଗଲା ଆଉ ରକ୍ତ ବାହାରିଲା। ଆଉ ସେ ସଙ୍ଗେ ସଙ୍ଗେ ମୋ ପାଦରେ ଏକ ବ୍ୟାଣ୍ଡେଜ୍ ବାନ୍ଧିଦେଲେ। କିନ୍ତୁ ରାତି ହୋଇଗଲେ ସେ ଅନ୍ୟ ରୁମକୁ ଯାଇ ଭିତରୁ କବାଟ ବନ୍ଦ କରିଦେଉଥିଲେ। ଏହା କି ପ୍ରକାରର ବିଷୟ ବୋଲି ମୁଁ ବହୁତ ଦ୍ୱନ୍ଦ୍ୱରେ ପଡ଼ିଥିଲି। ମୁଁ ତାଙ୍କ ସହ କଥା ହେବାକୁ ଚାହୁଁଥିଲି ଆଉ ମୁଁ ପଚାରିବାକୁ ଚାହିଁଥିଲି। ମୁଁ ଫିଲ୍ମ ଡ୍ରାମାରେ ସବୁକିଛି ଦେଖୁଥିଲି ଯେ ଜଣେ ବ୍ୟକ୍ତି ପ୍ରେମ ଦ୍ୱାରା ଠିକ୍ ହୋଇପାରିବ। ବୋଧହୁଏ ମୁଁ ତାଙ୍କୁ ଠିକ୍ କରିପାରିଥାନ୍ତି। ଆଉ ଯଦି ସେ ଠିକ୍ ହୋଇଯାଇଥାନ୍ତେ, ତେବେ ସେ ଏହି ଦୁନିଆର ସବୁଠୁ ଭଲ ବ୍ୟକ୍ତି ହୋଇଥାନ୍ତେ, କାରଣ ସେ ବହୁତ ସୁନ୍ଦର ଯୁବକ ଥିଲେ। ତାଙ୍କ ପାଖରେ ଅର୍ଥର ଅଭାବ ନଥିଲା। ଘରଟେ ମଧ୍ୟ ତାଙ୍କର ଥିଲା ଆଉ ତାଙ୍କର ବହୁତ ସାରା ଜିନିଷ ମଧ୍ୟ ଥିଲା। ଯଦି ଏମିତି ହୋଇଥାନ୍ତା, ତେବେ ମୋର ପୁରା ଜୀବନ ସୁରକ୍ଷିତ ହୋଇଯାଇଥାନ୍ତା। କିନ୍ତୁ ସେ ମୋ ସହ କଥା ହେଉନଥିଲେ। ମୋର ଜଣେ ଡାକ୍ତର ହୋଇଯାଇଥିଲେ। ସେ ଥରେ ମୋତେ କହିଥିଲେ ଯେ ଏପରି ଲୋକଙ୍କର ଭଲ ପାଇବା ଏବଂ ସ୍ନେହରେ ବହୁତ ଆବଶ୍ୟକତା ଅଛି, ଆଉ ତାଙ୍କ ଜୀବନରେ ଯିଏ ଥିବ ସେମାନେ ତାଙ୍କୁ ବହୁତ ସ୍ନେହ ଆଉ ଆଦର ଭଲ ପାଇବା ଦିଅନ୍ତି ସେମାନଙ୍କଠୁ ଅଧିକ। କିନ୍ତୁ ଏଠି ତ ମାମଲା ପୁରା ଅଲଗା ଥିଲା। ଧୀରେ ଧୀରେ ମୁଁ ସବୁ ବୁଝିପାରୁଥିଲି ଯେ ଯାହା ହେଉନା କାହିଁକି ଏହା ନିଶ୍ଚିତ ଭାବରେ କେହି ଜଡ଼ିତ, କାରଣ ମୋ ସ୍ୱାମୀ କେବଳ ସେହି ରୁମକୁ ହିଁ ଯାଉଥିଲେ। ତେଣୁ ମୁଁ ଭାବିଲି ସେହି ରୁମରେ କ'ଣ କରନ୍ତି, ମୋତେ ଖୋଜିବାକୁ ପଡ଼ିବ। ମୁଁ ଦିନେ ସେହି ରୁମକୁ ଯାଇଥିଲି, କିନ୍ତୁ ସେଠାରେ କିଛି ନଥିଲା। ମୋ ଭାଉଜ ଲୋକମାନଙ୍କୁ କହୁଥିଲେ ଯେ ସେ ଜଣେ ପାଗଳକୁ ବିବାହ କରିଛନ୍ତି, କିନ୍ତୁ ସେ ବହୁତ ଭଲରେ ଅଛନ୍ତି। ନିଶ୍ଚୟ ତାଙ୍କ ପାଟିରୁ ଏହା ବାହାରିଛି ଯେ ଏହି କଥାଟି ମଧ୍ୟ ମୋ ପାଖରେ ପହଞ୍ଚିଥିଲା, କାରଣ ଗୋଟିଏ ଅଞ୍ଚଳ ଥିଲା। ମୁଁ କହୁଥିଲି, ହଁ, ଭଗବାନଙ୍କୁ ଧନ୍ୟବାଦ, ମୁଁ ବହୁତ ଖୁସି, ମୋର ସବୁକିଛି ଅଛି, ମୋ ପାଖରେ ଟଙ୍କା ବି ଅଛି। ଘରର ସମସ୍ତ ଭାର ମୋ ହାତରେ ଥିଲା। ଟଙ୍କା ମୋ ପାଖକୁ ଆସୁଥିଲା। ମୋ ସ୍ୱାମୀ ମୋର ଯତ୍ନ ନେଉଥିଲେ ଏବଂ ପ୍ରତିଦିନ ମୋ ପାଇଁ କିଛି ନୂଆ ଜିନିଷ ଆଣି ଆସୁଥିଲେ। କିନ୍ତୁ ସେ କୁଆଡ଼େ ଯାଉଥିଲେ ମୁଁ ଜାଣିନି। ଥରେ ମୁଁ ତାଙ୍କ ପଛେ ପଛେ ଗଲି, କିନ୍ତୁ ମୁଁ ଜାଣିପାରିଲି ନାହିଁ ସେ ମୋ ଆଖି ଆଗରୁ କୁଆଡ଼େ ଗାୟବ ହୋଇଗଲେ। ମୁଁ ଜାଣେ ନାହିଁ ରାସ୍ତାଗୁଡ଼ିକୁ, କିନ୍ତୁ ସେ ବହୁତ ଭଲ ଭାବରେ ଜାଣିଥିଲେ। ବୋଧହୁଏ ସେ ପିଲାମାନଙ୍କ ସହିତ ଖେଳିବାକୁ କୌଣସି ବଗିଚାକୁ ଯାଇଥିବେ, କାରଣ ତାଙ୍କ ପାଖରେ ଏମିତି ଖେଳିବା ପାଇଁ ଅନେକ ଜିନିଷ ଥିଲା। ତେଣୁ ମୁଁ ଏଥିପ୍ରତି ଧ୍ୟାନ ଦେଇନଥିଲି। କିନ୍ତୁ ରୁମରେ କ'ଣ ଅଛି ତାହା ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିଲି ଏବଂ ଦିନରେ ସେ ରୁମକୁ ତାଲା ପକାଇ ଚାଲିଯାଉଥିଲେ। ଦିନେ ମୁଁ ଚାବି ଲୁଚାଇଦେଲି ଆଉ ମୁଁ ମଧ୍ୟ ତାଲା ଖୋଲିଦେଲି, କିନ୍ତୁ ସେ ତାଲା ଖୋଜି ପାଇଲେ ନାହିଁ। ତେଣୁ ସେ ତାଲା ନ ଦେଇ ଚାଲିଗଲେ। ମୋର ଯୋଜନା ଥିଲା ଯେ ମୁଁ ପୂର୍ବରୁ ରୁମ୍ ଭିତରେ ଲୁଚି ରହିବି ଏବଂ ଯେତେବେଳେ ସେ ରୁମକୁ ଆସିବେ ମୁଁ ଦେଖିବି ଯେ ସେ କ'ଣ କରୁଛନ୍ତି ସେଠାରେ। କିନ୍ତୁ ଯେତେବେଳେ ସେ ଘରକୁ ଆସିଲେ, ସେ ମୋତେ ଆଗେ ଖୋଜିବାକୁ ଲାଗିଲେ। ବେଳେବେଳେ ସେ ମୋ ସହିତ ଟିକେ ଟିକେ କଥାବାର୍ତ୍ତା ହେଉଥିଲେ। ମୋର ନାମକୁ ମଧ୍ୟ ମନେ ରଖିଥିଲେ। ସେ ମୋତେ କେବଳ ମୋ ନାମରେ ଡାକନ୍ତି। ମୁଁ ତାଙ୍କୁ ଦେଖିବା ପରେ ଅତ୍ୟଧିକ ଦୁଃଖ ଅନୁଭବ କରୁଥିଲି ଯେ ଇଏ ବି ମଧ୍ୟ କାହାର ପୁଅ। ସେ ଏତେ ସୁନ୍ଦର ଯୁବକ ଏବଂ ମୁଁ ଜାଣେ ନାହିଁ ତାଙ୍କ ସହ କ'ଣ ହୋଇଥିଲା ଯେ ସେ ପାଗଳ ହୋଇଗଲେ। ନିଶ୍ଚିତ ଭାବରେ ସେ ପାଗଳର ଜନ୍ମ ତ ହୋଇନଥିବେ, କାରଣ ଏହା କୁହାଯାଏ ଯେ ଏହିପରି ଲୋକଙ୍କ ବୟସ ବହୁତ କମ୍ ହୁଏ। ବୋଧହୁଏ ଏହି କାରଣରୁ ମୁଁ ତାଙ୍କ ଭାଇଙ୍କୁ ପଚାରିବାକୁ ଚେଷ୍ଟା କରିଲି କି କିଛି ଦୁର୍ଘଟଣା ଘଟିଛି କି, କିନ୍ତୁ ସେ ମୋତେ କିଛି କହିଲେ ନାହିଁ। ଆଉ ସେ କହିଥିଲେ ଯେ ସମୟ ଆସିଲେ ତୁମେ ସବୁକିଛି ଜାଣିପାରିବ। ଏହା କି ପ୍ରକାରର କଥା? ଏମିତି କେମିତି ହେବ? ସେତିକିବେଳେ ମୁଁ ମୋ ସ୍ୱାମୀଙ୍କ ପୁରୁଣା ଫଟୋଟିଏ ପାଇଲି। ସେ ଅତ୍ୟନ୍ତ କ୍ରୋଧିତ ଏବଂ ଜିଦଖୋର ଦେଖାଯାଉଥିଲେ। ଲାଗୁଥିଲା ଯେ ସେ ସମଗ୍ର ପରିବାରର ସବୁଠାରୁ ସୁନ୍ଦର ଯୁବକ, କିନ୍ତୁ ତାପରେ ଏପରି ପରିସ୍ଥିତିରେ ସେ କେମିତି ବଞ୍ଚିଲେ? ଆଉ ତାଙ୍କ ଉପରେ କାହାର ଅଭିଶାପ ତ ପଡ଼ିନି? ଏପରି ଅନେକ ଜିନିଷ ଏବଂ ପ୍ରଶ୍ନ ମୋ ମନରେ ଆସୁଥିଲା। ଆଜି ମୋତେ ଜଣାପଡ଼ିବାର ଥିଲା। ତାପରେ ମୁଁ ଦେଖୁଛି ମୋତେ କ'ଣ କରିବାକୁ ପଡ଼ିବ। ଭଗବାନ କରନ୍ତି ଏପରି ଘଟଣା ନ ଘଟୁ। ମୋ ସ୍ୱାମୀ ପୁନର୍ବାର ମୋ ପାଇଁ କିଛି ଆଣି ରୁମ୍ ଭିତରକୁ ଗଲେ, କିନ୍ତୁ ସେ ଅନୁଭବ କଲେ ଯେ ମୁଁ ରୁମରେ ନାହିଁ। ତେଣୁ ସେ ଜିନିଷଟି ସେଠାରେ ରଖିଲେ। ମୁଁ ସେହି ରୁମରେ ବ୍ୟାଗ୍ ରଖିବାର ଶବ୍ଦ ଶୁଣିଲି। ତାପରେ ସେ ଭିତରକୁ ଆସିଲେ। ମୁଁ ରୁମ୍ ଭିତରେ ଲୁଚି ରହିଥିଲି। ସେ ଭିତର କବାଟ ବନ୍ଦ କରି ମୁଣ୍ଡରେ ହାତ ରଖି ଚେୟାରରେ ବସିଥିଲେ। ମୁଁ ପରଦା ପଛରୁ ତାଙ୍କୁ ଦେଖୁଥିଲି। ସେ ଜାଣିନଥିଲେ ଯେ ମୁଁ ରୁମ୍ ଭିତରେ ଅଛି। ସେ ତାଙ୍କ ମୁଣ୍ଡକୁ ଏପରି ହାତରେ ଧରିଥିଲେ ଯେପରି କି ଜଣେ ବଡ଼ ଲୋକ କିଛି ଭାବୁଛନ୍ତି। ହଠାତ୍ ତାଙ୍କ ମୁହଁରେ ପାଗଳ ଭାବନା କିଛି ଦେଖାଗଲା ନାହିଁ। ମୁଁ ଅନୁଭବ କଲି କିଛି ତ ଭୁଲ ଅଛି। ସେଠାରେ କିଛି ତ ଥିଲା ଯାହା ସ୍ୱାଭାବିକ ନଥିଲା। କିଛି ସମୟ ପରେ ସେ ପକେଟରୁ ଏକ ବଡ଼ ଫୋନ୍ ବାହାର କଲେ। ମୁଁ ଯେତେବେଳେ ଦେଖିଲି ଆଶ୍ଚର୍ଯ୍ୟ ହୋଇଗଲି। ଏହି ବଡ଼ ଫୋନ୍ ତାଙ୍କ ପାଖକୁ କେଉଁଠୁ ଆସିଲା? ଆଉ ଫୋନ୍ଟି ସମ୍ପୂର୍ଣ୍ଣ ଭଲ ଥିଲା, ବିଲକୁଲ ଭାଙ୍ଗି ନଥିଲା, ଯେତେବେଳେ କି ତାଙ୍କର ଅନ୍ୟ ସମସ୍ତ ଜିନିଷ ଭାଙ୍ଗି ଯାଇଥିଲା। ସେ ଫୋନ୍ରେ କାହା ସହିତ କଥା ହେଲେ? ଏବଂ ଯେତେବେଳେ ମୁଁ ତାଙ୍କ ସହ କଥା ଶୁଣିଲି, ମୋର ଅବସ୍ଥା ଏତେ ଖରାପ ହୋଇଗଲା ଯେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଜଣେ ବୁଦ୍ଧିମାନ ବ୍ୟକ୍ତି ପରି ସେ କଥାବାର୍ତ୍ତା କରୁଥିଲେ ଏବଂ କହୁଥିଲେ, ଦେଖ, ମୁଁ ତୁମ ସହିତ ପୂର୍ବରୁ ଏକ ଡିଲ୍ କରିଥିଲି। ତୁମେ ଏହି ଟଙ୍କା ବ୍ୟବସାୟରେ ବିନିଯୋଗ କର। ଯାହା ମୋର ଭାଗ୍ୟରେ ଥିବ ତାହା ମୋର ହେବ, ଆଉ ମୁଁ ତାହା ପାଇବି। ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ମୋର ସ୍ୱାମୀ ହିଁ ମୋତେ ଦୁନିଆ ସାମ୍ନାରେ ପାଗଳ ଭଳି ଦେଖାଇ ହେଉଥିଲେ। ସେ ଏଠାରେ ବସି ବ୍ୟବସାୟ ଆଉ କାରବାରରେ କାମ କରୁଥିଲେ, କିନ୍ତୁ ତାହେଲେ ସେ କାହିଁକି ଦୁନିଆ ସାମ୍ନାରେ ପାଗଳର ଅଭିନୟ କରୁଥିଲେ ଏବଂ ମୋତେ କାହିଁକି ମିଛ କହୁଥିଲେ ମୁଁ ତାଙ୍କ ପତ୍ନୀ? ସେ ତାଙ୍କ ପତ୍ନୀଙ୍କୁ ତ କହିପାରିଥାନ୍ତେ। ମନର କ'ଣ କଥା କହୁଥିଲା ତାଙ୍କ ସାମ୍ନାକୁ ଆସିବା ପାଇଁ। କିନ୍ତୁ ତାପରେ ମୁଁ ଭାବିଲି ମୋତେ ଦେଖିବାର ଅଛି ଯେ ସେ କ'ଣ କରୁଛନ୍ତି। ତ କିଛି ସମୟ ପରେ ସେ ପକେଟରୁ ବହୁତ ଟଙ୍କା ବାହାର କରି ସେଠାରେ ରଖିଲେ। ଏହାପରେ ସେ ପୁଣି କାହାକୁ ଫୋନ୍ କଲେ। ଏଥର ମୁଁ ବୁଝିଲି ଯେ ସେ କାହାକୁ ଫୋନ୍ କରିଛନ୍ତି। ସେ ତାଙ୍କ ଭାଇକୁ ଫୋନ୍ କରିଥିଲେ ଆଉ କହୁଥିଲେ, ସେ କହିଲେ ଯେ ମୁଁ ରାନୀଙ୍କୁ ସବୁକିଛି କହିବାକୁ ଚାହୁଁଛି। ସେ ମୋର ପତ୍ନୀ। ମୁଁ ତାଙ୍କ ସହ ରହିବାକୁ ଚାହେଁ। ବୋଧହୁଏ ଅନ୍ୟପଟୁ କହୁଥିଲେ ଯେ ଏତେ ଶୀଘ୍ର କର ନାହିଁ। ତାପରେ ସେ କହିଲେ, କାହିଁକି ଶୀଘ୍ର ନୁହଁ? ଆମ ବିବାହକୁ 4 ମାସ ହୋଇଯିବ। ଯେତେବେଳେ ମୋ ବିବାହର ଉଲ୍ଲେଖ କରାଗଲା, ମୁଁ ତାଙ୍କ ସାମ୍ନାକୁ ଆସିଲି। ତାଙ୍କ ପାଟି ଖୋଲା ରହିଗଲା ମୋତେ ଦେଖିବା ପରେ ଏବଂ ସେ ଫୋନ୍କୁ ଏକ ପାର୍ଶ୍ୱରେ ରଖିଲେ। ମୁଁ କହିଲି, ଏସବୁ କ'ଣ? କାହିଁକି ଦୁନିଆ ସାମ୍ନାରେ ପାଗଳ ହୋଇଛ? ମୁଁ ସବୁକିଛି ଶୁଣିଛି। ସେ କହିଲେ, ଦେଖ, ମୁଁ ଆଜି କିମ୍ବା କାଲି ତୁମକୁ ସବୁ କହିଥାନ୍ତି। ମୁଁ କହିଲି, ପୂରା କଥା କୁହ, କ'ଣ ହୋଇଥିଲା? ମୋ ଆଖିରେ ଲୁହ ଆସିଗଲା ଏବଂ ସେ କହିଲେ, ତୁମେ କାହିଁକି କାନ୍ଦୁଛ? ଆଉ ସେ ମୋତେ କୁଣ୍ଢାଇ ଧରିଲେ। ମୁଁ କହିଲି, ମୁଁ ଜାଣେ ନାହିଁ, ମୋତେ କେବଳ କାନ୍ଦ ଲାଗୁଛି, ଆଉ ତୁମେ ମୋତେ କୁହ କ'ଣ ହୋଇଥିଲା? ତାପରେ ସେ ମୋତେ ବସାଇଲେ ଆଉ ନିଜେ ମଧ୍ୟ ମୋତେ କୁଣ୍ଢାଇ ଧରି ବସିଲେ। ଆଉ ସେ ମୋତେ ଏପରି କଥା କହିଥିଲେ ଯେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ କହିଲେ ଯେ ମୁଁ ସବୁଠାରୁ ବୁଦ୍ଧିମାନ ଏବଂ ସମଗ୍ର ଅଞ୍ଚଳରେ ଶିକ୍ଷିତ ପୁଅଟେ ଥିଲି, ଆଉ ମୋର ବହୁତ ଭଲ ଚାକିରି ମଧ୍ୟ ଥିଲା। ଏବେ ବି ମୁଁ ସେ ଚାକିରିରେ ଅଛି ଆଉ ମୁଁ ରାତିସାରା ବସି ଅନଲାଇନରେ କାମ କରେ। ମୁଁ କହିଲି, ତୁମେ ପାଗଳ ଲୋକ ପରି କାହିଁକି ବୁଲୁଛ? ସେ କହିଲେ ଯେ ମୁଁ କିଛି ଲୋକଙ୍କ ସହ ବନ୍ଧୁ ଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ସେମାନେ ଭିନ୍ନ ଆଉ ଖରାପ ପ୍ରକାରର ଲୋକ।
ଦିନେ ଆମେ ଏକ ଜାଗାକୁ ଯାଇଥିଲୁ, କିନ୍ତୁ ସେଠାରେ ଆମର ଏକ ଝଗଡ଼ା ହୋଇଥିଲା ଏବଂ ଆମ ହାତରେ ଜଣେ ବ୍ୟକ୍ତି ମରିଗଲେ। ତେଣୁ ସେମାନେ ସମସ୍ତ ଦୋଷ ମୋ ଉପରେ ଲଦିଦେଲେ। ଯଦି ମୁଁ ପାଗଳ ହେବାର ଅଭିନୟ ନ କରିଥାନ୍ତି, ମୋତେ ଦଣ୍ଡ ଦିଆଯାଇଥାନ୍ତା ଏବଂ ମୋର ପୂରା ଜୀବନ ଜେଲରେ ବିତିଥାନ୍ତା। କାରଣ ସେମାନେ ସମସ୍ତେ ପଳାଇ ଯାଇଥିଲେ, କିନ୍ତୁ ମୁଁ ସେହି ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବା ପାଇଁ ସେଠାରେ ରହିଥିଲି। କିନ୍ତୁ ସେ ମଧ୍ୟ ଏହି ଦୁନିଆ ଛାଡ଼ି ଚାଲିଗଲେ ଏବଂ ଦୋଷ ମୋ ଉପରେ ପଡ଼ିଥିଲା। ମୋତେ ପୋଲିସ ଧରି ନେଇଯାଉଥିଲା। ମୃତ ବ୍ୟକ୍ତିଙ୍କ ଘର ଲୋକ ଏବେ ବି ଏହି ଅଞ୍ଚଳରେ ରୁହନ୍ତି। ମୋ କାରଣରୁ ସେ ଲୋକ କ୍ଷତି ସହିଥିଲେ। ସେଥିପାଇଁ ମୁଁ ପାଗଳଙ୍କ ଭଳି ଅଭିନୟ କଲି। ମୁଁ ଶୁଣିଛି ଯେ ବର୍ତ୍ତମାନ ସେମାନେ ନିଜ ଘର ବିକ୍ରି କରିଛନ୍ତି ଏବଂ ଗୋଟିଏ ମାସ ପରେ ଏଠାରୁ ଚାଲିଯିବେ। ଆଉ ତା'ପରେ ମୁଁ ନିଜ ପଦ୍ଧତିରେ ବଞ୍ଚିପାରିବି। ମୁଁ ତୁମକୁ ଏସବୁ କହିନଥିଲି, କାରଣ ଥରେ ସେମାନେ ଏଠାରୁ ଚାଲିଗଲା ପରେ ମୁଁ ତୁମକୁ ମଧ୍ୟ ସବୁ କହିଥାନ୍ତି। ଯେତେବେଳେ ତୁମର ଭାଇ କହିଲେ ଯେ ସେ ଏହି ପ୍ରସ୍ତାବକୁ ଗ୍ରହଣ କରୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆମେ ଜାଣିବାକୁ ପାଇଲୁ ଯେ ସେମାନେ ତୁମକୁ ଭଲ ପାଆନ୍ତି ନାହିଁ। ତୁମ ପ୍ରତି ଖରାପ ବ୍ୟବହାର କରୁଛନ୍ତି। ସେଥିପାଇଁ ମୁଁ ତୁମକୁ ନ ଦେଖି ଏହି ବିବାହକୁ ହଁ କହିଲି। ମୁଁ ଭାବିଲି ତୁମକୁ ବଞ୍ଚାଇ କିଛି ପୁଣ୍ୟ ଅର୍ଜନ କରିବା ଉଚିତ ହେବ। କିନ୍ତୁ ଏବେ ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ମୋତେ ବହୁତ ସୁନ୍ଦର ଦେଖାଯାଅ। ଯେତେବେଳେ ମୁଁ ବାହାରକୁ ଯାଏ, ତାହା ମଧ୍ୟ ମୁଁ କେବଳ କାମ ପାଇଁ, ଆଉ ମୋ ଆଖି ସାମ୍ନାରେ ତୁମ ଚେହେରା ଆସେ। ତା'ପରେ ମୁଁ ପୁଣି ଭାବେ ମୁଁ ତୁମ ପାଇଁ କିଛି ଜିନିଷ ନେଇଯିବି, କାରଣ ମୋତେ ଡର ଲାଗୁଥିଲା ଯଦି ତୁମେ ପରିସ୍ଥିତିକୁ ହାର ମାନିଯିବ ଆଉ ମୋତେ ଛାଡ଼ିଦେଇ ଚାଲିଯିବ, କାରଣ ତୁମ ଜୀବନ ଗୋଟିଏ ପାଗଳ ସହିତ ଖରାପରେ ଚାଲିଛି। ତେଣୁ ମୁଁ ତୁମର ସମସ୍ତ ନଖରା ଉଠାଇବାକୁ ଚେଷ୍ଟା କରୁଥିଲି ଆଉ ମୁଁ ତୁମ ପାଇଁ ଉପହାର ଆଣୁଥିଲି, ଯାହାଦ୍ୱାରା ତୁମେ ଖୁସିରେ ରହିବ। ମୁଁ ତୁମକୁ ବହୁତ ଭଲ ପାଏ। ତାଙ୍କ କଥା ଶୁଣି ମୋ ଆଖିରେ ଲୁହ ଝରିବାକୁ ଲାଗିଲା ଆଉ ମୁଁ ତାଙ୍କ ଛାତିରେ ମୁଣ୍ଡ ରଖିଲି। ସେ କହିଲେ, ତୁମେ କାହିଁକି କାନ୍ଦୁଛ? ମୁଁ କହିଲି, ତୁମ କଥା ଶୁଣି ଖୁସିରେ କାନ୍ଦୁଛି। ସେ କହିଲେ, ତୁମେ ଏକ ଅଜବ ଝିଅ। ତୁମେ ଦୁଃଖରେ ବି କାନ୍ଦୁଛ ଏବଂ ଖୁସିରେ ବି। ଦେଖ, ମୁଁ ତୁମର ସ୍ୱାମୀ ଆଉ ତୁମର ଜୀବନ ବହୁତ ଭଲ ହେବାକୁ ଯାଉଛି। ଆମକୁ ଗୋଟିଏ ମାସ ପାଇଁ ଛଳନା କରିବାକୁ ପଡ଼ିବ ଏବଂ ଏହାପରେ ସବୁକିଛି ଠିକ୍ ହୋଇଯିବ। ମୁଁ କହିଲି, ମୋର କୌଣସି ଅସୁବିଧା ନାହିଁ। ମୁଁ କେବଳ ଭାବୁଛି ଯେ ମୋର କେଉଁ କର୍ମ ହେତୁ ଭଗବାନ ମୋତେ ଏହି ଉପହାର ଦେଇଛନ୍ତି। ଭାଇ ମୋ ପ୍ରତି ଏତେ ଖରାପ ବ୍ୟବହାର କଲେ ଏବଂ ଭଗବାନଙ୍କୁ ଧନ୍ୟବାଦ, ତୁମେ ସବୁକିଛି ଠିକ୍ କରିଦେଲ। ସେ କହିଲେ, ଚିନ୍ତା କର ନାହିଁ, ସବୁ ଠିକ୍ ଅଛି ଏବଂ ସବୁବେଳେ ଠିକ୍ ରହିବ। ମୁଁ ତୁମର ସ୍ୱାମୀ, ତୁମକୁ ସବୁବେଳେ ଖୁସିରେ ରଖିବି। ମୁଁ ସବୁବେଳେ ତୁମର ଯତ୍ନ ନେବି। ମୁଁ ତୁମ ସହିତ ରହିବି। ଆମ ଜୀବନ ବହୁତ ଭଲ ହେବ। ଆଉ ସେ ମୋତେ କୁଣ୍ଢାଇ ଧରି କିସ୍ କରିବାକୁ ଲାଗିଲେ। ତା'ପରେ ଆମେ ପ୍ରେମର ଗଭୀର ସମୁଦ୍ରରେ ବୁଡ଼ିଗଲୁ ଆଉ ଆମେ ଦୁଇଜଣ ବହୁତ ଖୁସି ଥିଲୁ। ତା'ପରେ ଏହା ହିଁ ଘଟିଲା। ଧୀରେ ଧୀରେ ମୁଁ ଏହି କଥାକୁ ପ୍ରସିଦ୍ଧି କଲି ଯେ ମୋ ସ୍ୱାମୀଙ୍କ ଚିକିତ୍ସା କରାଯିବା ପରେ ସେ ଠିକ୍ ହୋଇଯାଇଛନ୍ତି ଏବଂ ଆମ ଜୀବନ ଆଉ ଆମ ପ୍ରେମ ସମଗ୍ର ଅଞ୍ଚଳରେ ଏକ ଉଦାହରଣ ହେଲା। ଧନ୍ୟବାଦ।